ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଘେରାଉ କରାଯାଇଛି। ରାଜ୍ୟରେ ଏସ୍ସି ଏସ୍ଟି ମାନଙ୍କ ଉପରେ ବିଜେଡିର ଅତ୍ୟାଚାର ଏବଂ ଡକ୍ଟର ଅମ୍ବେଦକରଙ୍କ ଫଟୋଚିତ୍ର ଚିରିବା ପ୍ରତିବାଦରେ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି।
ମୋ ନାଁ ବି ଚଲପତ୍ରା, ବିଜେପି ଗଜପତି ବିଜେପି ଏସ୍ସି ମୋର୍ଚ୍ଚା ପ୍ରେସିଡେଣ୍ଟ କହୁଛି। ଆମର ଦଳିତମାନଙ୍କ ଉପରେ ନବୀନ ସରକାର ଲୋକ ଆଉ କର୍ମୀମାନେ ସମସ୍ତେ ଆଉ ଅତ୍ୟାଚାର କରୁଛନ୍ତି ଆଉ ଦୁର୍ଭାଷାରେ ଆମକୁ କେସ୍ରେ ଦୁର୍ଭାଷା କରିକି କେସ୍ରେ ଫସାଉଛନ୍ତି। ଆମ ଡକ୍ଟର ବି ଆମ୍ବେଦକରଙ୍କ ଚିତ୍ରପଟକୁ ଚିରିକି ଚକୁଡ଼ି ଦେଉଛନ୍ତି। ଏମିତି କରିବାକୁ ଆମର ଧାରଣା ଦେବାକୁ ଆସୁଛନ୍ତି କଲେକ୍ଟର ଅଫିସକୁ। କଲେକ୍ଟର ଅଫିସକୁ ଧାରଣା ଦେଇକି ଆହୁରି ଏଇଟା ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ରାସ୍ତା ଖୋଲିକି ରାସ୍ତା ବନ୍ଦ କରିବ ବୋଲି ଆମର ଅନୁରୋଧ।
ଜିଲ୍ଲା ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବି ଚଲପତି ରାଓଙ୍କ ନେତୃତ୍ୱରେ ଏହି ରାଲି ବାହାରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏହି ଅବସରରେ ନିଜର ରହିଥିବା ଦାବିଗୁଡ଼ିକୁ ନେଇ ଏକ ଦାବିପତ୍ର ଡେପୁଟି କଲେକ୍ଟର ନର୍ମଦା ନାୟକଙ୍କୁ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଜେପି ନେତା ଏବଂ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।